ଯେତେବେଳେ ଯାହା ଚ୍ୟାନେଲର ଆଜି ହେଉଛି ସ୍ପେଶାଲ ଇଣ୍ଟରଭ୍ୟୁ। ଆମର ସ୍ପେଶାଲ ଇଣ୍ଟରଭ୍ୟୁକେ ଆସିଛନ୍ କିର୍ତ୍ତନ୍ୟ ଗାୟିକା ତନୁଜା।
ଅନୁଜା ବେହେରା।
ଅନୁଜା ବେହେରା। ଆର୍ ଆଜି ତାଙ୍କୁ ଭେଟମା, ତାଙ୍କୁ ପଚରାମା କେତେ ବର୍ଷ ହେଲାନ କୀର୍ତ୍ତନ ଗାଉଛନ୍ ଆଉ ଯେନ୍ କାଣା କାଣା ନାଁ କମେଇଛନ୍। ଆସୁନ୍, ଆଜି ଆମେ ଅନୁଜା ବେହେରାକୁ ଭେଟମା। ଅନୁଜା।
ଆଜ୍ଞା, ନମସ୍କାର।
ଆମର ଯେତେବେଳେ ଯାହା ଚ୍ୟାନେଲ ତୁମକୁ ସ୍ୱାଗତ କରୁଛି।
ସ୍ୱାଗତ।
ଆଉ ତମ ପହିଲା ପରିଚୟଟା ଆମର।
ଆଜ୍ଞା, ମୋ ନାଁ ହଉଛେ ଅନୁଜା ବେହେରା, ବାଉଁଶୁଣୀ ଗଡ଼ବିତ ମୋର ଗ୍ରାମ।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ବୌଦ୍ଧ।
ତମେ କୀର୍ତ୍ତନରେ ଗାୟକ?
ହଁ।
ଗାୟିକା ହେଇଛ।
କୀର୍ତ୍ତନର ଗାୟିକା ମୁଁ।
କେତେ ବର୍ଷ ହେଲାନ କୀର୍ତ୍ତନ ଗାୟିକା ହେଇଛ?
7 ବରଷ ସୋନପୁର ମହିଳା ସଂକୀର୍ତ୍ତନୀ ମଣ୍ଡଳୀରେ ଥିଲି। ଏବେ କୃଷ୍ଣଗୁରୁ ମହିଳା ସଂକୀର୍ତ୍ତନୀ ମଣ୍ଡଳୀ ୟୁଟ୍ୟୁବରେ ଛାଡ଼ିଛନ୍।
ହୁଁ ହୁଁ
ଯେନ୍ଟାକି ସେନେ ମୁଇଁ ଗାହକ ଥିଲି। ଦୁଇ ଜଣ ଗାଉଥିଲୁ, ଗୋଟେ ମା ଗାଉଥିଲେ, ତାପରେ ମୁଇଁ ଗାଉଥିଲି। ବୋଇଲେ ମୁଇଁ ସେନୁ ପଲେଇ ଆସିଲି ସେ ପାର୍ଟିରୁ। ଇନେ ଆମର ଗାଁରେ ନିଜେ ମୁଇଁ ପାର୍ଟି ଅଛି।
ହଁ ହଁ ଗାଁ ତମର ପାର୍ଟି ନାଁ କାଣା ବୋଇଲେ?
ମା ମାହେଶ୍ୱରୀ ମହିଳା ସଂକୀର୍ତ୍ତନୀ ମଣ୍ଡଳୀ।
ଆରେ, କେତେ ବର୍ଷ ହେଲାନ ତମେ ଏଟା?
ଆମର ଇନେ 5 ବରଷ। 5 ବରଷ। ଲକଡାଉନରୁ 2 ବରଷ ତ କଟିଗଲା ଆଜ୍ଞା। ଲକଡାଉନ ଲାଗି। ସେଥିର୍ଲାଗି କୀର୍ତ୍ତନ ବନ୍ଦ ହେଇଥିଲା। ଏବେ ଗୋଟେ ଗୋଟେ ଚାଲୁଛେ।
ହୁଁ ହୁଁ ଆଉ ମୋର ଗୋଟେ ପ୍ରଶ୍ନ ଅଛି। ଆଜିକାଲି ତ ସବୁ ଝିଅ ପାରାୟଣ ଗାଉଛନ୍, ଆଉ ତମେ ପାରାୟଣ କେନ୍ତା ମନ ନାଇଁ ଦେଇକିରି କୀର୍ତ୍ତନ କେ ମନ ଦେଲ?
ନାଇଁ ଆଜ୍ଞା, ସେଟା ବି ଠିକ୍ କଥା ଆପଣ ଯେନ୍ଟା କହିଲେ। ସେଟା ହଉଛେ ବ୍ୟାସ ଗାଦିରେ ସେମାନେ ବସବେ, ଯେନ୍ଟାକି ବ୍ରାହ୍ମଣ ଗାଇଲେ ତା ବ୍ରାହ୍ମଣଙ୍କର ମୁଖରୁ ଶୁଣିଲେ ସେଟା ଭଲ ଲାଗ୍ସି ଆର୍ ସେଟା ଶୁଦ୍ଧ ବି ହେଇପାରସି। ଯେହେତୁ ମୁଇଁ କୈବର୍ତ୍ତ କୂଳରେ ଜନ୍ମ ହେଇଛେ, ମୁଇଁ କୈବର୍ତ୍ତ ଘର ଝିଅ ବୋଇଲେ ସେଥିର୍ଲାଗି ଆଜ୍ଞା ମୋତେ ବହୁତ ଲୋକ ବି କହିସନ୍ ଯେ ବ୍ୟାସ ଗାଦିରେ କାହିଁ ଲାଗି ତୁମେ ସୁନ୍ଦରକାଣ୍ଡ ନାଇଁ ଗୋ ବୋଲି। ଯେ ଆଜ୍ଞା, ସେଥିର୍ଲାଗି ମୁଇଁ ସୁନ୍ଦରକାଣ୍ଡ ନାଇଁ ଗାଁ। ବହୁତ ଆଜ୍ଞା ବି ମୋତେ ରିକ୍ୱେଷ୍ଟ କରିଛନ୍ ଯେ ଅନୁ, ତୁମର ତ କଣ୍ଠ ଅଛେ, ତୁମେ ସୁନ୍ଦରକାଣ୍ଡ ଗୋ ବୋଲିକିରି। ଯେ ସେଥିର୍ଲାଗି ଆଜ୍ଞା ମୁଇଁ ନାଇଁ ବୋଲସି। କାରଣ ବଡ଼ ଜ୍ୟେଷ୍ଠ ମାନେ ବ୍ରାହ୍ମଣ ଯିଏ ବି ଆସିଲେ ନିଜକୁ ତ ହାତ ଯୁଡ଼ବେ ବୋଲେ ନମସ୍କାର ହୁଏ। ସେଥିର୍ଲାଗି ମୋତେ ପସନ୍ଦ ନାଇଁ ଲାଗେ ଆଜ୍ଞା।
ନାଇଁ, ନାଇଁ, ଠିକ।
ହଁ, କୀର୍ତ୍ତନ ଲାଇନ୍କେ ମୁଇଁ ପଲେଇଛେ।
ଯେହେତୁ ଗୀତ କଥା ପଡ଼ିଲାନ, ଆମେ ତମର ମୁହଁରୁ ଗୋଟେ ଭଲ ଗୀତଟେ
ହଁ, ଠିକ୍ ଅଛି ଆଜ୍ଞା। ହଁ ଆଜ୍ଞା, ସବୁ ଫାଷ୍ଟରେ ତ ମାହେଶ୍ୱରୀଙ୍କ ଜଣାଣଟେ ଗାଇମି।
ହଁ, ଠିକ ଅଛି।
ମାହେଶ୍ୱରୀ ମାଟିର ଛୁଆ ମୁଇଁ।
ହଁ। ଠିକ ଅଛି।
ବୋଇଲେ ଠିକ୍ ଅଛି ଆଜ୍ଞା, ଶୁଣ। ମାହେଶ୍ୱରୀ ମା ଗୋ ମୋର, ଡାକୁଛେ ମୁଇଁ, ଡାକୁଛେ ଗୋ ତୁମର କୁମର। ମାହେଶ୍ୱରୀ ମା ଗୋ ମୋର, ଡାକୁଛେ ମୁଇଁ, ଡାକୁଛେ ମା ତୁମର କୁମର। ତୁମେ ନାଇଁ ହେଲେ ସାହା ମା, କରବା ମତେ କିଏ ଆହା। ତୁମେ ନାଇଁ ହେଲେ ସାହା ମା, କରବା ମତେ କିଏ ଆହା। ତୋ ନାଁଟା ସଂସାରେ ସାର, କେଡ଼େ ସୁନ୍ଦର ଦିଶେ ମଥାର ସିନ୍ଦୁର। ତୋ ନାଁଟା କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଦିଶେ ମଥାର ସିନ୍ଦୁର। ପିନ୍ଧେଇ ଦେମି ବେକରେ ତୁମର ମନ୍ଦାର ମାଲ। ମାହେଶ୍ୱରୀ ମା ଗୋ ମୋର, ଡାକୁଛେ ମୁଇଁ, ଡାକୁଛେ ଗୋ ତୁମର କୁମର। ମାହେଶ୍ୱରୀ ମା ଗୋ ମୋର, ଡାକୁଛେ ମୁଇଁ, ଡାକୁଛେ ଗୋ ତୁମର କୁମର। ତୁଇ ନାଇଁ ହେଲେ ସାହା ମା, ଡାକବା ତମକେ କିଏ ମା। ତୁମେ ନାଇଁ ହେଲେ ସାହା ମା, ଡାକବା ତମକେ କିଏ ମା। ତୋ ନାଁଟା ସଂସାରେ ସାର, ଲାଲବାନା ଦିଶେ କେଡ଼େ ସୁନ୍ଦର। ତୁମ ନାଁଟା କେଡ଼େ ସୁନ୍ଦର, ଲାଲବାନା ଦିଶେ କେଡ଼େ ସୁନ୍ଦର। ପିନ୍ଧେଇ ଦେମି ବେକରେ ତୋର ମନ୍ଦାର ମାଲ। ମାହେଶ୍ୱରୀ ମା ଗୋ ମୋର, ଡାକୁଛେ ମୁଇଁ, ଡାକୁଛେ ଗୋ ତୋର କୁମର।
ଯା ଅନୁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଠିକ ଅଛି ଅନୁ, ତୁମର କଣ୍ଠଟା ମୋତେ ବହୁତ ଭଲ ଲାଗିଲା, ଗୀତଟା ବି ଭଲ ଅଛି। ହଁ ଅନୁ, ତୁମର ପରିବାରରେ କିଏ କିଏ ଅଛନ୍?
ପରିବାରରେ ଆମେ ଭଉଣୀ ଚାରିଟା, ଯେ ତିନିଟା ମ୍ୟାରେଜ୍ କଲେ, ମୁଇଁ ମ୍ୟାରେଜ୍ ନାଇଁ କରା ବୋଇଲି। ଆର୍ ଏବେ ପରିବାରରେ ମୋର୍ ବାପା ଏକ୍ସପାୟାର୍ଡ଼ କରିଗଲେ, ମୋର୍ ମା ମୁଇଁ ଅଛୁ।
ଆଚ୍ଛା, ବର୍ଷକୁ କେତେଟା ପ୍ରୋଗ୍ରାମ ତମର ପ୍ରାୟ ହେଉଛି?
ଆଜ୍ଞା, ବର୍ଷକୁ ତ ହେନ୍ତେ କହି ନାଇଁ ହୁଏ। ଲକଡାଉନରେ ସେଟା ରହିଗଲା। କେନ୍ ମାସ 25ଟା, 30ଟା, କେନ୍ ମାସ ନାଇଁ ପ୍ରୋଗ୍ରାମ ଆସିଲେ ବି ଆଜ୍ଞା ବସିକି ରହିବା। କହି ନାଇଁ, ପ୍ରୋଗ୍ରାମ ତ ଆସିଲେ ତ ପ୍ରୋଗ୍ରାମ କରମୁ ବୋଇଲେ ପ୍ରୋଗ୍ରାମ ହଉଛେ ଆଜ୍ଞା। ଆର୍ କେନ୍ ମାସ ଖାଲି ବି ନାଇଁ ରହୁ, 30ଟା ପ୍ରୋଗ୍ରାମ କରିଦେସୁଁ।
ଯା, ଭଗବାନ ମଙ୍ଗଳ
ହଁ, ସେଟା ଭଗବାନଙ୍କର ଆଶୀର୍ବାଦ।
ଆଚ୍ଛା, ପ୍ରୋଗ୍ରାମରୁ କେତେ ପଇସା ଚଳୁ ମିଳୁଛେ, ସେ ପଇସାରେ ଚଳି ହଉଛି?
ଆଜ୍ଞା, ଚଳି ତ ନାଇଁ ହୁଏ କଳାକାର ଜୀବନରେ। ଯେହେତୁ ଆମେ ନାମ କୀର୍ତ୍ତନ କରୁଛୁ, ପଇସା ନାଇଁ ମାଗବାର କଥା। ଯେହେତୁ ଦେଖୁନ୍ ଆଜ୍ଞା, ବାହାରଟେ ଡାକମୁ ବାହାରୁ ସବୁ, ଆଉ ମନମାଳିନ ନାଇଁ ନେଇକି ନାଇଁ ନେଲେ ନାଇଁ ହୁଏ, କୌଣସି ଲୋକ ତ ନାଇଁ ଯାଇପାରନ୍। ଆରୁ ଖୁଲ ତାଳି ସବୁ କିଣା ହଉଛେ, ମାନେ ପଇସା ନିଆ ହଉଛେ, ନହେଲେ ହରି ନାମଟା ହଁ, ସେଟା ପେଟ ଲାଗି ବି ଚାଲିଛେ ଆଜ୍ଞା।
ନିଜର ପେଟ ଲାଗି।
ଦେଖୁନ୍, ପେଟ ଲାଗି ଗୋଟେ ନାଟ ଚାଲିଛେ, କାହିଁକି ଲାଗି ପଇସା ନାଇଁ ଆନଲେ ନାଇଁ ଚଲେ। ଆମର ପେଟ ପାଟଣା ବୋଲି ଗୋଟେ କଥା ଅଛି ଆଜ୍ଞା। ଦୁଇ ନମ୍ବରରେ ତା ହେଲା ଯେ ଲୋକଙ୍କୁ ମନମାଳିନ ତାଙ୍କ ଠିକ୍ କରିକିରି ନେବାର୍ ଲାଗି ସେଥିଲାଗି ପଇସା ଦିଆହଉଛି, ଅଣା ହଉଛେ, ନହେଲେ ନାଇଁ ଅଣା ହେତା ବି।
ଆଉ ଏଇଟା ତ ନିଶା ବୋଲ।
ଆଜ୍ଞା, ହଁ।
ଆଉ ତମର ପେସା କାଣା ଅଛି କି କାଣା?
ନିଶା। ପେସା ତ ଆଜ୍ଞା ହେନ୍ତାଇ ଅଛେ, ମୁଇଁ ମାଛ ବିକ୍ସି ମାର୍କେଟରେ।
ହଁ ହଁ
ଆର୍ ଇଟା ନାଇଁ ଯିବାକେ ଆଜ୍ଞା, ମୋର୍ ମାର୍ ଦେହ ଟିକେ ନସଲା ତ ବୋଲେ ସେଥିଲାଗି।
ଆଉ ନିତେଇ ଗୌର ବୋଲେ କାଣା ସେଟା, କିଏ ସେଟା? ତୁମେ ତ କୀର୍ତ୍ତନ ଗାଉଛ, ସେ ବିଷୟରେ ଟିକେ ଜାଣିଥିବ।
ହଁ, ନିତେଇ ଗୌର ବୋଇଲେ ତ ଆଜ୍ଞା ସେଟା ଚୈତନ୍ୟ ଠାକୁରକେ କୁହାଯାଏସି। ଆପଣ କେନ୍ତା ଅଲଗା ଜାଣିଥିବେ ତ ବେଶୀ ପୁରା।
ନାଇଁ ନାଇଁ, ଆପଣ ଯାହା ଜାଣିଛନ୍।
ହଁ, ସେଟା ଚୈତନ୍ୟ ଠାକୁରକେ କହିସନ୍ ବୋଲି ଆମେ ଜାଣିଛୁ।
ଆଉ କୀର୍ତ୍ତନ ପହିଲା ଆରମ୍ଭରେ ନିତ୍ୟ ଗୌରକେ ଡାକସନ୍ କି କାଣା?
ହଁ, ଫାଷ୍ଟ ଡକା ଆସି ଆଜ୍ଞା।
ହଁ ହଁ
ତାପରେ ଯାହା ଦେବା ଦେବୀ ଡକା ଆସି।
ଠିକ ଅଛି, ତାହେଲେ ଆମେ ଆର୍ ଗୋଟେ ଗୀତ ଶୁଣମା।
ହଁ, ନିଶ୍ଚୟ ଆଜ୍ଞା।
ହଁ, ଶୁଣ।
ଠିକ୍ ଅଛି। ଆମେ ତ ଆଜ୍ଞା ସର୍ବପ୍ରଥମେ ମୁଇଁ କହିବି ଯେତେବେଳେ ଯାହା ଭାବେ ଚ୍ୟାନେଲ୍କେ ସ୍ୱାଗତମ କରୁଛେ ମୁଇଁ, କାହିଁ ଲାଗି ଆମେ କୋଣ ବିକୋଣରେ ରହିଯିବା କଳାକାରମାନକେ ଯେହେତୁ ଆନିଛନ୍ ଲୋକଲୋଚନକେ ଧନ୍ୟବାଦ ତ ଦେଇ ନାଇଁ ପାରା ଆଜ୍ଞା, ଧନ୍ୟବାଦ ଦେବାଟା ନୁହେଁ ସେ, ଆରୁ ଯେତେ କହିଲେ ବି କମ୍ ପଡ଼ିଯିବା। ହେଲା ଆଜ୍ଞା, ଯେତେ କହିଲେ ବି, ଯେତେ ଯେତେ କହିଲେ ବି ପୁରା କମ୍ ପଡ଼ିଯିବା। ସେଥିର୍ ଲାଗି ବହୁତ ଧନ୍ୟବାଦ। ଆରୁ ଗାଇମା, ନିଶ୍ଚୟ ଗାଇମା।
ଠିକ୍।
ଆମେ ଓଡ଼ିଶା ମାଟିର ଛୁଆ, ଓଡ଼ିଶୀରେ ଗାଇବେ।
ହଁ, ତମେ ଯେମିତି ଗାଉଛ।
बोल वृंदावन बिहारी लाल की, चैतन्य ठाकुर की, गौरचंद्र भगवान की बोल भाई प्रेम से।
ଜୟ। ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ଶ୍ୟାମ ନାଗର ହେ ଏବେ ସହୋଇବ ନାହିଁ, ଶ୍ୟାମ ନାଗର ହେ ଏବେ ସହୋଇବ ନାହିଁ, ଏବେ ସହୋଇଲେ ପାଷାଣ ତରଳେ, ଏବେ ସହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ, ଶ୍ୟାମ ନାଗର ହେ ଏବେ ସହୋଇବ ନାହିଁ। କଦମ୍ବର ମୂଳେ ଉଭା ହୋଇଥିବେ, କଦମ୍ବର ମୂଳେ ଉଭା ହୋଇଥିବେ, ନଟବର ବେଶ ହୋଇ, ଶ୍ୟାମ ନାଗର ହେ ଏବେ ସହୋଇବ ନାହିଁ। ଧରିଥିବ ଯେବେ ହସ୍ତରେ ମୁରଲୀ, ଧରିଥିବ ଯେବେ ହସ୍ତରେ ମୁରଲୀ, ଅଧରେ ଫୁଙ୍କିବ ନାହିଁ ଶ୍ୟାମ ନାଗର ହେ, ଏବେ ସହିବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବର ପାଟ, ପିନ୍ଧିଥିବ ଯେବେ ପୀତାମ୍ବର ପାଟ, ଭୂମିରେ ଲୋଟିବ ନାହିଁ ଶ୍ୟାମ ନାଗର ହେ, ଏବେ ସହିବ ନାହିଁ। ଘେନିଥିବ ଯେବେ ଚନ୍ଦନର ବିନ୍ଦୁ, ଘେନିଥିବ ଯେବେ ଚନ୍ଦନର ବିନ୍ଦୁ, ଗୋରୋଚନା ଦେବ ନାହିଁ ଶ୍ୟାମ ନାଗର ହେ, ଏବେ ସହିବ ନାହିଁ। କହେ ସାଲବେଗ ଶୁଣ ଗୋ ରାଧିକେ, କହେ ସାଲବେଗ ଶୁଣ ଗୋ ରାଧିକେ, ଏବେ ତୁମରି ପାଇଁ ଶ୍ୟାମ ନାଗର ହେ, ଏବେ ସହିବ ନାହିଁ ଶ୍ୟାମ ନାଗର ହେ, ଏବେ ସହିବ ନାହିଁ।
ଠିକ୍ ଅଛି ଅନୁ, ଭଲ ଲାଗୁଛି ତମର ଗୀତ ଯାକ ଶୁଣିକି।
ଆଜ୍ଞା।
ଆଉ ଆଗକେ କାଣା ଭାବିଛ?
ଆଗକେ ତ ହେନ୍ତା କିଛି ଭାବି ନାଇଁ ଆଜ୍ଞା, ମୁଇଁ ନନ୍ ମ୍ୟାରେଜ୍ ଅଛେ। ଆରୁ
ମ୍ୟାରେଜ୍ କରିବା ଯୋଜନା ଅଛି?
ନାଇଁ ଆଜ୍ଞା, ନାଇଁ ନାଇଁ।
ହଉ, ଆମେ ତାର ଅଧିକା ସେ ବିଷୟରେ ପଚାରି ନାଇଁ ପାରୁ।
ଆଜ୍ଞା।
ନାଇଁ, ଆଗକେ ବୋଇଲେ ଭବିଷ୍ୟତରେ ବଡ଼ ଆର୍ କାଣା ପ୍ରୋଗ୍ରାମ କରବାର ଅଛି କି କାଣା ବଡ଼?
ନାଇଁ, କଳାରେ ବିତିଯିବା ଆଜ୍ଞା।
ହଁ, କଳାରେ ଜୀବନ।
କଳାରେ ଜୀବନ ବିତିଯିବା ଆଜ୍ଞା। ଆମର୍ ଘରେ ସମସ୍ତେ କଳାର ଇଟା ଅଛେ।
ହଁ ହଁ
ଯେ ମୋର୍ ବାପା ଗୋଟେ କଳାକାର, ମୋର୍ ସାନ ବାପାର ତାକର୍ ପୁଅ ଦୁଇଟା ଯେ ଗୋଟେ ତବଲିସ୍ ବଜାସନ୍ ଆରୁ ଗୋଟେ ଗାହକ ଅଛନ୍। ମୋର୍ ବଡ଼ ବାପା, ମୋର୍ ବାପା ଘରେ ଛଅଟା ଭାଇ ଆରୁ ଗୋଟେ ଭଉଣୀ। ବୋଇଲେ ମୁଇଁ ନାଇଁ ଯା ବୋଇଲେ ଆଜ୍ଞା।
ହଁ ହଁ, ହଉ, ଠିକ୍ ଅଛି।
ସମସ୍ତେ କଳାରେ।
ଆଉ ଆଜିକାଲି ଯେନ୍ ଗୀତ ମାନେ ଭାଇରାଲ ହଉଛେ, ସେ ଗୀତକେ ନେଇକିରି ବି ସ୍ୱର କରୁଛନ୍।
ଆଜ୍ଞା। ଆଜ୍ଞା।
ସବୁ ତମେ ହେନ୍ତା କାଣା ସ୍ୱର ବନେଇଛ କାଁ କେନ୍ ଭାଇରାଲ ଗୀତକେ, ଯେନ୍ଟା ସେ ଝୁଲରେ ନିତାଇ ଝୁଲ ଆର୍ କାଣା କି କେତେ ପ୍ରକାର ଚାଲିଛେ, ପ୍ରାୟ ସମସ୍ତେ ଗାଉଛନ୍, ତମର କାଣା ହେନ୍ତା ଅଛି କାଁ?
ବିଭିନ୍ନ ପ୍ରକାର ସ୍ୱର। ହଁ ଆଜ୍ଞା, ହେନ୍ତି ତ ସେ ଗୀତକେ ନେଇକି ସବୁ ଗୀତ କାଟୁଛନ୍।
ସେ ସ୍ୱରକେ।
ହଁ, ସେ ସ୍ୱରକେ ନେଇକିରି ବିଭିନ୍ନ ପ୍ରକାର ଗୀତ କାଟୁଛନ୍। ହେନ୍ତା ହି ଆମର୍ ତାର୍ ମାନେ ଇଟା ହେଇଛେ ବୋଲି ତାର୍ ମାନେ ନାଇଁ, ଆର୍ ସବୁ ଗୀତ ହେ କ୍ୟାସେଟ୍ରୁ ନେଇକି ତ ଗାଉଛନ୍।
ହଁ, ହେଲେ ଆଗକେ କେବେ ପ୍ରୋଗ୍ରାମ ଅଛି, ଆମେ ଦେଖମା ବି?
ଆଜ୍ଞା, ଆମର ପ୍ରୋଗ୍ରାମ ଅଛେ ତ ଅଁଲା ନବମୀ ଫୋନ୍ କରିଥିଲେ, ତାପରେ କାଳୀ ପୂଜା ଫୋନ୍ କରିଥିଲେ, ପ୍ରୋଗ୍ରାମ ଭାଇମାନେ ଧରି ଦେଇଛନ୍। ଇହାଦେ ପ୍ରୋଗ୍ରାମ ଆର୍ ଏଥର ନାମ ପ୍ରୋଗ୍ରାମ ଆସ୍ବା, ବୈଠକି ପ୍ରୋଗ୍ରାମ ମାନେ ଟିକେ ଏଦେ ତିହାରିଆ ଟିକେ ଇଏ ହେଇଯାଇଛେ, ବୈଠକି ପ୍ରୋଗ୍ରାମ ମାନେ ନାମ ପ୍ରୋଗ୍ରାମ ମାନେ ସବୁ ଅଛି।
ଆଉ ତମ ପାର୍ଟିରେ କେତେ ଜଣ ପ୍ରାୟ ଥିସନ୍?
ଆମର୍ 25-30 ଭିତରେ।
ପାର୍ଟି ତମ ମୁଖ୍ୟ?
ହଁ, ଆଜ୍ଞା, ମ୍ୟାନେଜର ଅଛନ୍।
ମ୍ୟାନେଜର ଅଛନ୍ କି ଗାୟକ?
ଗାୟିକାଟା ମୁଇଁ ନିଜେ।
ଆଉ ସେ ଭାଇମାନେ କେନ୍ତା ତମକୁ ହେଲ୍ପ କରସନ୍?
ବହୁତ ହେଲ୍ପ କରସନ୍ ଆଜ୍ଞା।
ଭଲ ବ୍ୟବହାର ଦେଖାସନ୍?
ହଁ, ବହୁତ ଭଲ ବ୍ୟବହାର ଦେଖସନ୍, ଦେଖାସନ୍। ଆର୍ ଯେନ୍ଟା ମୋର୍ ଗାହକ ଲାଗି ବାହକ ଲାଗି ବି ମୁଇଁ ଆଗକେ ପଲେଇ ଚାଲିଛେଁ, କାଣା କି ଆମର୍ ଘରେ ଦେଖ ମୋର୍ ଭାଇ ନାଇଁନ ବୋଇଲେ ମୁଇଁ ଯେନ୍କେ ଫୋନ୍ କରିଦେଲେ ସେମାନେ ପଲେଇ ଆଏସନ୍ ଯେ ଅମକା ଜାଗାକେ ଆମେ ଯିମା ବୋଲିକି ସବୁଥିରେ ମତେ ସେଭ୍ କରସନ୍ ଆଜ୍ଞା। ଗୁଟେ କଥାରେ ବୋଲି ନାଇଁ କି ନାମ କୀର୍ତ୍ତନରେ ବୋଲି ନାଇଁ, ଆମର୍ ଘରୋଇ ମ୍ୟାଟର୍ରେ ବି ସବୁଥିରେ।
ତମେ ଯେନ୍ ଯାଇସ ଗୋଟେ ପ୍ରୋଗ୍ରାମକେ, ସବୁ ଜେଣ୍ଟସ୍ ଲେଡ଼ିସ୍ ସବୁ ମିଶିକି ଯାଉଛ?
ଆଜ୍ଞା, ଆଜ୍ଞା।
କିଛି ପ୍ରୋବ୍ଲେମ୍?
ନାଇଁ, ହେନ୍ତା ହିଁ ଟ୍ରବୁଲ୍ ତ କେଭେ ନାଇଁ ହେବାର୍ ତାର୍ ମୋର୍ ଜୀବନରେ ଆଜ୍ଞା। ମୁଇଁ ସୋନପୁର ପାର୍ଟିରେ ବି ପଚରାଇ ଦେଖିବେ କି ହେନ୍ତା ନୁହେଁ, ସେ ଅସୁବିଧା ନାହିଁ, କାହାନୁ କଳଙ୍କ ବି ନାଇଁ ଆନେ ଆଜ୍ଞା।
ସେଟା ତ ଭଲ କଥା।
ହଁ, ସେଟା ଭଗବାନଙ୍କର ଆଶୀର୍ବାଦରେ ସେଟା ଭଲ ଚାଲିছে ଆଜ୍ଞା।
ହଁ, ହଉ, ଆମର ଲାଷ୍ଟ ଅନୁରୋଧ ଗୋଟେ।
ଆଜ୍ଞା।
ତାଙ୍କୁ ସମ୍ବଲପୁରୀ ଗୀତରେ ଶୁଣାନ୍ତୁ। ସମ୍ବଲପୁରୀ ଭଜନ ହଉ କି ସମ୍ବଲପୁରୀ ରୋମାଣ୍ଟିକ ହଉ କି ଯେନ୍ଟା ଚାହୁଁଛ, ତମକୁ ଯେନ୍ଟା ଭଲ ଲାଗୁଛେ, ସେଟା ଆମକୁ ଲାଷ୍ଟ ଗୀତ।
ଠିକ୍ ଅଛି। ଠିକ୍ ଅଛି। ନିଶ୍ଚୟ ନିଶ୍ଚୟ। बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ଆରେ କେଲି କୁଞ୍ଜ ବନେ ଟିଆ ଦେଇଥିଲି, ନାଇଁ ହେଲା ଭେଟ ଘାଟ। ଆରେ କେଲି କୁଞ୍ଜ ବନେ ଟିଆ ଦେଇଥିଲି, ନାଇଁ ହେଲା ଭେଟ ଘାଟ। ଆରେ ସାରା ରାତି ମତେ ଝୁମୁରା ନାଇଁ ରେ, ମୁଇଁ ତ ଦେଖୁଛେ କାହ୍ନୁର ଫେରିଲା ବାଟ। ହଏ ଗୋ କାହ୍ନୁ, ନାଟୁଆ କାହ୍ନୁ, ଟିକିଏ ରୁହ ଗୋ କାହ୍ନୁ, ଟିକିଏ ରୁହ। ହଏ ଗୋ କାହ୍ନୁ, ନାଟୁଆ କାହ୍ନୁ, ଟିକିଏ ରୁହ ଗୋ କାହ୍ନୁ, ଟିକିଏ ରୁହ। ଖୋଜୁଅଛେ ଚନ୍ଦର ସେଣା, କେଣେ ଗଲା ରାଧା ନବୀନା, ଘର ଦୁଆର କରି ଗୋ ଛିନା। ଖୋଜୁଅଛେ ଚନ୍ଦର ସେଣା, କେଣେ ଗଲା ରାଧା ନବୀନା, ଘର ଦୁଆର କରି ଗୋ ଛିନା। ନାଇଁ ହେବ ମନା ଆରେ।
ଆମର ଚ୍ୟାନେଲକେ ଆସିକି ଆଜି ତମକୁ କେନ୍ତା ଲାଗୁଛି?
ବହୁତ ଧନ୍ୟ ମନେ କରୁଛେ ଆଜ୍ଞା। ମୁଇଁ ତ ଇ ସବୁବେଲେ ବି ମୁଇଁ କୁହେ ଯେ ଆଜ୍ଞା, ଚ୍ୟାନେଲ୍ ତ ଇଏ ଆପଣ ମୋତେ କହିଲେ ମାର୍କେଟରେ, ବହୁତ ଖୁସି ଲାଗିଲା ଆଜ୍ଞା। ମୁଇଁ ଆଜି ନାଇଁ ଥାଇ, ଗାଁ ଯାଇଥିଲି ବୋଇଲେ ସିଆଡ଼ୁ ଆସିଲି, ଆପଣ ଭେଟିଲେ, ବହୁତ ଧନ୍ୟ ମନେ କରୁଛେ ଆଜ୍ଞା।
ଆଉ ଚ୍ୟାନେଲ ତରଫରୁ ଆମର ଦର୍ଶକମାନଙ୍କୁ କାଣା କହିବେ?
ମୁଇଁ ଚ୍ୟାନେଲ୍ ତରଫରୁ ତ ଯେତେ କଳାକାର ଅଛନ୍, ମୁଇଁ ଚ୍ୟାନେଲ୍କେ ବହୁତ ସ୍ୱାଗତମ କରୁଛେଁ ଯେ କାହିଁକି ନା କୋଣ ବିକୋଣରେ ଯେତେ କଳାକାର ଅଛନ୍, ସମସ୍ତଙ୍କୁ ଲୋକଲୋଚନକେ ଆଣିଛନ୍। ମୁଇଁ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିବେ, ଦେଖୁନ୍ ଆଉ ନାଇଁ ଭୁଲବେ, ବେଲ୍ ଆଇକନ୍କେ ଦବାଇ ଦେବେ।
ଠିକ୍ ଅଛି, ଆମେ ଆଜି କାର୍ଯ୍ୟକ୍ରମ ବନ୍ଦ କରିବା।
ଠିକ୍ ଅଛି, ନମସ୍କାର।